ସମୃଦ୍ଧର ସୋପାନରେ ଓଡ଼ିଶା। ପର୍ଯ୍ୟଟନ ଶିଳ୍ପ, ବୌଦ୍ଧ ଧର୍ମଭିତ୍ତିକ ଇକୋ ଟୁରିଜିମ୍ କ୍ଷେତ୍ରର ବିକାଶ ଉପରେ ଆଜି କ୍ୟାଟୋରେ ଆଲୋଚନା। କ୍ରୀଡ଼ା ପ୍ରତିଭାଙ୍କ ପ୍ରଶିକ୍ଷଣ ଓ ବିକାଶ ନେଇ ବି ପ୍ରସ୍ତୁତ ହେବ ରୋଡମ୍ୟାପ୍। ଗତକାଲି ନିପନ ଷ୍ଟିଲ୍ ପ୍ଲାଣ୍ଟ ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। 24 ଘଣ୍ଟାରେ 6000ରୁ ଅଧିକ କରୋନା ସଂକ୍ରମଣ। ଆଜି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ମୁକାବିଲା ନେଇ ହେବ ଆଲୋଚନା। ମହାରାଷ୍ଟ୍ର ଓ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ପୁଣି ଚିନ୍ତା ବଢ଼ାଇଲାଣି ଭାଇରସ। ଗାଜା ଉପରେ ଏୟାର ଷ୍ଟ୍ରାଇକ୍, ଲେବାନନରେ ରକେଟ ମାଡ଼। ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ବିବାଦ ଉଗ୍ର। ଆତଙ୍କୀ ସଂଗଠନ ହମାସ ହମଲାର ପ୍ରତିଶୋଧ ନେଲା ଇସ୍ରାଏଲ। ଆତଙ୍କୀ ଆଡ୍ଡା ଉପରେ ଆଟାକ୍। 2006 ପରେ ସବୁଠୁ ବଡ଼ ଆଟାକ୍ କହିଲା ଇସ୍ରାଏଲ ଆର୍ମି। ଜାଲ ସାର୍ଟିଫିକେଟ୍ ରାକେଟ୍ର ଚେର ଖୋଜୁଛି କ୍ରାଇମବ୍ରାଞ୍ଚ। ଆଜି ସରୁଛି ଚାରି ଅଭିଯୁକ୍ତଙ୍କ 3 ଦିନିଆ ରିମାଣ୍ଡ। ସାମ୍ନାସାମ୍ନି ଜେରା ବେଳେ ମନୋଜର ପୋଲ ଖୋଲିଲେ ପାର୍ଟନର। ରାଜ୍ୟ ବାହାର ଲିଙ୍କ ନେଇ ଖୋଳତାଡ଼। ଅଧିକ ତଦନ୍ତ ପାଇଁ ପୁଣି ହୋଇପାରେ ରିମାଣ୍ଡ ଆବେଦନ। ସାଇବର ଠକେଇ ଭାଙ୍ଗିଦେଲା ସୁନା ସଂସାର। ଅନଲାଇନ୍ ବନ୍ଧୁ ଛଳନା କରି ମହିଳାଙ୍କଠାରୁ ଠକିନେଲା 1,70,000 ଟଙ୍କା। କ୍ଷୁବ୍ଧ ସ୍ୱାମୀ ଦେଲା 3 ତଲାକ। କେନ୍ଦ୍ରାପଡ଼ାର ଡେରାବିଶ ବାବୁରାମପାଟଣାର ଘଟଣା। ଥାନାରେ ଏତଲା ପରେ ପୋଲିସର ତଦନ୍ତ। ରେଢ଼ାଖୋଲ କନ୍ଧରା ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଟାଙ୍ଗିଆରେ ଆକ୍ରମଣ। ବାପା ମୃତ, ଗୁରୁତର ପୁଅ ମେଡିକାଲରେ ଭର୍ତ୍ତି। ଗୋଡ଼ାଇ ଗୋଡ଼ାଇ ହାଣିଲେ 4 ଜଣ, ଅଭିଯୁକ୍ତ ଫେରାର। ସେପଟେ ବରଗଡ଼ ଡୁଙ୍ଗୁରିପାଲିରେ ବିଭତ୍ସ ହତ୍ୟା। ପାରିବାରିକ କଳହରୁ ସାନ ଭାଇକୁ ତାୱାରେ ପିଟି ହତ୍ୟା କଲା ବଡ଼ ଭାଇ। କାଳବୈଶାଖୀର ତାଣ୍ଡବ। କଟକ କଣ୍ଟାପଡ଼ା ଏବଂ ନିଆଳିରେ ପାନବରଜ ନଷ୍ଟ। ସିଲଭର ସିଟିରେ ବେହାଲ ସ୍ଥିତି। ରାସ୍ତା ଏବଂ ଘରେ ପଶିଲା ପାଣି। ସେପଟେ କଳାହାଣ୍ଡି ଆମ୍ବାଗୁଡ଼ାରେ ବଜ୍ରାଘାତ, ଜଣେ ମୃତ, ଜଣେ ଗୁରୁତର। ଆଜି 4 ଜିଲ୍ଲାକୁ ୟେଲୋ ଆଲର୍ଟ। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ।